ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ହେଲା ସଣ୍ଡେର ବ୍ଲଗ୍। ତ ଏଇଠି ମୁଁ ଆପଣ ଭାବୁଥିବେ ଆଜି କ'ଣ ସକାଳୁ ସକାଳୁ କିଚେନରେ କ'ଣ ଚାଲିଛି। ତ ଆଜି ସକାଳୁ ମୁଁ ପ୍ରିପାରେସନ୍ ଚଲେଇ ଦେଇଛି ଭେଜ୍ ବିରିୟାନୀର। ଯେହେତୁ ଶ୍ରାବଣ ମାସ, ନନଭେଜ୍ ତ ଖିଆ ହେଉନି, ତ ହଜବେଣ୍ଡ ଆଉ ମାନେ ଶାଶୁମାଙ୍କ ଫରମାଇଶରେ ଆଜି ତିଆରି ହେଉଛି ଭେଜ୍ ବିରିୟାନୀ। ଆଉ ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ବନେଇଲେ କେତେ ସାରା ପ୍ରିପାରେସନ୍ କରିବାକୁ ପଡ଼େ। ତ ଏକାବେଳେ କଲେ କାଳେ ଚିଡ଼ଚିଡ଼ା ଲାଗିବ ଆଉ ଖାଇବାର ମଜା ଆସିବନି, ସେଥିପାଇଁ ମୁଁ ପୁରା ଆଗୁଆ ପ୍ରିପାରେସନ୍ କରିଦେଉଛି। ତ ଠାକୁର ପୂଜା କରିକି ଆସିକି ଲୁଗାପଟା ସବୁ ପକାଇ ଦେଇଛି। ତାପରେ ସବୁ ପ୍ରିପାରେସନ୍ କରି ନେଇଯାଉଛି। ତାପରେ ଆପଣମାନଙ୍କ ସହିତ କଥା ହେବି।
ଆସିବେ, କ'ଣ ଖାଇବେ?
ସିଏ 5ଟା ବେଳକୁ ଆସିବେ। ସେ ନନ୍ଦନକାନନ ବୁଲିବାକୁ ପଳେଇଲେ କାଳିଆ ଭାଇଆ। ହଁ, ସିଏ 5ଟା। କ'ଣ ଏଇଟା କ'ଣ କରିବି? ସେକି ଦେଇକି କ୍ଷୀରରେ ଖାଇଦେବ। ଆଇଁଷ ତ ଖାଉନି, କ୍ଷୀର ପାଉରୁଟି ଖାଇଦଉନ। କ'ଣ କହୁଛ? ମୁଁ ସକାଳେ କ୍ଷୀର ଆଣିଛି। ଏ ବୋପା। କ'ଣ? ଆଚ୍ଛା ଆଚ୍ଛା। ଆଲୋ ମୋ ଗଳାର ମାଳି, ମୋ ସମ୍ପଟି, ମୋ ସିନା ସମ୍ପତି, ମୋ ସିନା ସମ୍ପତି, ମୋ ଗଳାର ମାଳି। ପ୍ରିପାରେସନ୍ ଅଧା ଅଧି ସାରିଲା, ଆସି ହଜବେଣ୍ଡ ପଳେଇ ଆସିଲେ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ଆସିଛି ଏଠି ମୋର ଗୁଗୁ, ତ ଆପଣମାନେ ଦେଖି ନେଇଗଲେ। ତ ଚାଲନ୍ତୁ, ଆଜି କ'ଣ ସବୁ ବ୍ରେକଫାଷ୍ଟ ବନେଇଛି। ତ ମୋ ପାଇଁ ଆସିଛି ସ୍ପେଶାଲ୍ ଦହିବରା ଆଳୁଦମ। ଆପଣମାନେ ତ ଜାଣିଛନ୍ତି, ସଣ୍ଡେରେ ମୋତେ ଦହିବରା ଆଳୁଦମ ମାନେ ମୋର ପୁରା ଫେଭରେଟ୍। ତ ଶାଶୁ ମାଆଙ୍କୁ ଦେଇଦେଇଛି ବ୍ରେଡ଼୍ ଆଉ ଚାହା, ଆଉ ହଜବେଣ୍ଡ ଖାଇଦେଲେ ବ୍ରେଡ଼୍ ଆଉ ଜାମ୍। ତ ସେ ତାଙ୍କର ଖାଇକି ପଳେଇଲେ। ଏଇଠି ବୋଉଙ୍କର ମୋର ବ୍ରେକଫାଷ୍ଟ କରି ନେଇଯିବ। ତା ସହିତ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ପ୍ରିପାରେସନ୍ କରି ନେଇଯାଇଛି। ଏଇଠି ସବୁ ଭେଜିସ୍କୁ କାଟି ନେଇଯାଇଛି। ବିଟ୍, ଗାଜର, ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ। ଆପଣଙ୍କ ପାଖରେ ଫ୍ରୋଜେନ୍ ମଟର ବି ଥିଲେ ନେଇପାରିବେ। ତାପରେ ଏଇଠି ମସଲା ପାଇଁ ନେଇଯାଇଛି, ଆମର ପିଆଜ ବି କାଟିକି ନେଇଯାଇଛି। ଆଉ ଏଇଠି ବିରିୟାନୀ ଚାଉଳକୁ 15 ମିନିଟ୍ ହେଲା ବତୁରେଇକି ରଖିଦେଇଛି। ଏଠି କିଛି ସୋୟାବିନ୍ କି ପାଣିରେ ବତୁରେଇକି ତାକୁ ଟିକେ ଭାଜି ଦେଇଛି। ତାପରେ ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ପୋଦିନା ପତ୍ର, ଯାହାକୁ କି ଧୁଆ ଧୁଇ କରିକି ତାକୁ ସବୁ ଥୋଇ ଦେଇଛି। ମସଲାରେ ଏଇଠି ନେଇଯାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏଇଟା ହେଲା ଟମାଟୋ ପେଷ୍ଟ। ଏଇଟା ହେଲା ଧନିଆ ଆଉ ପୋଦିନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ଇଏ ହେବ ଯେଉଁ କ'ଣ ସେଇଟା ରାଇତା ପାଇଁ ହେବ ଆଉ ପ୍ଲସ୍ ଆମର ମ୍ୟାରିନେସନ୍ ପାଇଁ ବି ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବାରିସ୍ତା ବି ରେଡ଼ି କରିକି ରଖିଦେଇଛି। ଆପଣମାନେ ଏଇଟା ଛାଣି ପାରିବେ, ବଟ୍ ମୋତେ ଏତେ ଫ୍ରାଏଟା ଭଲ ଲାଗିଲାନି, ମୁଁ ଜଷ୍ଟ ଭାଜିକି ଏମିତି ନେଇଯାଇଛି। ତ ଏଇଠି ଦେଖନ୍ତୁ, ପାଣି ବି ଆମର ପ୍ରିପେୟାର ହେଇଗଲା। ମାନେ ପାଣିରେ ଏଇଠି ଦେଇଦେଇଛି ଡାଲଚିନି, ଗୁଜୁରାତି, ଯାହା ସବୁ ଗୋଟା ଗରମ ମସଲା ଦିଆ ହୁଏ, ଆଉ ଟିକେ ଧନିଆ ପୋଦିନା ଦେଇଦେଇଛି, ଟିକେ ଲେମ୍ବୁ ଦେଇଦେଇଛି, ଆଉ ବାସ୍ ଟିକେ ତେଲ ଦେଇଦେବା। ତ ବାସ୍ ହେଇଗଲା। ଏବେ ଆ ଦେହରେ ଆମେ ଚାଉଳକୁ ଆଡ଼୍ କରି ନେଇଯିବା। ଆମେ ଯେ ଚାଉଳକୁ ବତୁରେଇକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଚାଉଳକୁ ଟ୍ରାଏ କରିବା ଯେମିତି ହେଲେ 10ରୁ 15 ମିନିଟ୍ ପାଇଁ ବତୁରେଇବାକୁ। ତ ଏବେ ଏପଟେ ଭାତ ବସିଗଲା। ମୁଁ ଏପଟେ ମସଲାର ପ୍ରିପାରେସନ୍ କରିଦେଉଛି, କାହିଁକିନା ଭାତଟା ଏପଟେ ହେବା ଭିତରେ ମସଲାଟା ବି ଏପଟେ ହେଇଯାଇଥିବ। ସବୁ ଯଦି ରେଡ଼ି କରିକି ରଖିଥିବା ନା, ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ରେଡ଼ି ନଥିଲେ ଟିକେ ପ୍ରୋବ୍ଲେମ୍ ହେଇପାରେ, ଆଉ ରେଡ଼ି ହେଇଯାଇଥିଲେ କିଛି ଆଉ ଅସୁବିଧା ହେବନି। ତଥାପି ମୁଁ ଏଇଟା ଏପଟକୁ ହିଁ ନେଇଯାଉଛି, ଟିକେ ଜଲ୍ଦି ହେବ। ଏପଟେ ମସଲାଟା ବି ହେଇଯିବ। ମସଲା କରିବା ଭିତରେ ମୁଁ ଏଠି କ'ଣ କରିନେଇ ଯାଉଛି ନା, ସବୁ ମ୍ୟାରିନେଟ୍ କରିଦେଉଛି। ମାନେ ପିଆଜ, ଅଦା, ରସୁଣ ମସଲା ହେବ। ତା ଭିତରେ ଏଇଠି ମାନେ କ'ଣ ଏଇଟା ସୋୟାବିନ୍, କେବଳ ବିଟ୍କୁ ଛାଡ଼ିକି, କାହିଁକିନା ବିଟ୍ଟା ତାର ଯେଉଁ ଏକ୍ସଟ୍ରା କଲର୍ ଦିଏ, ତ ସେଇ ସକାଶେ ମୁଁ ବିଟ୍ଟାକୁ ଟିକେ ପଛରେ ରଖିଛି। ଆଉ କ୍ୟାପ୍ସିକମ୍, ଗାଜର, ଫୁଲକୋବି ଯାହା ସବୁ ଅଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି ଦହି। ତାପରେ ଏଇଠି ନେଇଗଲି ଟିକେ ନାକୁ ଅଦା ରସୁଣର ପେଷ୍ଟ। ତାପରେ ଏଇଟା ଯେଉଁ ଧନିଆ ପୋଦିନାର ପେଷ୍ଟ। ଏଇଟା ହେଲା ଟମାଟୋ। ଲୁଣ, ଲଙ୍କାଗୁଣ୍ଡ ହାଲକାରେ ନେଇଛି, କାହିଁକିନା ଯେହେତୁ ବାପା ଖାଇବେ, ବାପା ଆମର ଟିକେ ରାଗ ଖାଆନ୍ତିନି। ତ ଏଭରେଷ୍ଟର ଏଇଠି ନେଇଯାଇଛି ବିରିୟାନୀ ମସଲା, ଅଧା ନେଇଛି, ଆଉ ଅଧା ଆମର ଗାର୍ନିସିଂ ପାଇଁ ଦରକାର।
ତ ଏସବୁକୁ ଭଲ ଭାବରେ ମିଶାଇଦେବା, ହାତରେ ମିଶାଇଦେବା। ମୁଁ ଜାଣିଛି ହାତରେ ମିଶାଇବାଟାକୁ ବହୁତ ଲୋକ ଟିକେ ଅସନା ଭାବନ୍ତି, କିନ୍ତୁ କ'ଣ କରିବା, ଘର କାମରେ ଏମିତି ସବୁ କରିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ହେଇଗଲା ଇଏ ରେଡ଼ି। ତ ୟା ପରେ ଆମେ ଆଡ଼୍ କରି ନେଇଯିବା, ଏବେ ମସଲା କଷେଇ ନେଇଯିବା। ମୁଁ ଟିକେ ଟ୍ରାଏ କରିଛି ହେଲ୍ଦି ବନେଇବା ପାଇଁ ବିରିୟାନୀଟା। ମୁଁ ଜାଣିଛି ହେଲ୍ଦି ନୁହେଁ, ବଟ୍ ମୁଁ ମୋ ପସନ୍ଦରେ ବନଉଛି। ଟିକେ ହେଲ୍ଦି ବନେଇବା ପାଇଁ ଚାହିଁଛି, ତ ସେଇ ସକାଶେ ଟିକେ କମ୍ ତେଲ ୟୁଜ୍ କରୁଛି। ତ ଏଇଠି ଫାଷ୍ଟ ନେଇଯିବା ପିଆଜ। ମୁଁ ଯେତେ ପାରୁଛି ଟିକେ କମ୍ ତେଲ ଆଡ଼୍ କରୁଛି। ତ ମସଲା କଷେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଅଲରେଡ଼ି ହେଇଗଲାଣି 12:30 ପରେ, ବାପା ବି ଖାଇବେ। ଟିକେ ପ୍ରିପାରେସନ୍ ତ ଆପଣମାନେ ଜାଣିଛନ୍ତି, ବିରିୟାନୀର ପ୍ରିପାରେସନ୍ ଟିକେ ଲେଟ୍ ହୁଏ। ତା ସହିତ ଯେଉଁ ବାସନ ପଡ଼େ ନା, ତ କୁହନ୍ତୁନି। ଭାତକୁ ବି ଦେଖିବାର ଅଛି, କାହିଁକିନା ଭାତ ତ ଆମର 60% ହେଇଗଲେ ହିଁ ଆମେ କାଢ଼ିବା। ଅଦା ରସୁଣ ପେଷ୍ଟ ତା ଦେହରେ ପଡ଼ିଯାଇଛି, କେବଳ ଏଇ ପିଆଜଟା ଭାଜି ହେଇଗଲେ ଆକୁ ୟା ଦେହରେ ଆଡ଼୍ କରି ନେଇଯିବା। ତ ଏଇଠି ଦେଖନ୍ତୁ, ରାଇସ୍ କେମିତି ପୁରା ଗୋଟା ଗୋଟା ଅଛି। ତ ହେଇଗଲା। ଏଇ ଯେଉଁ ଗୋଲାପ ପାଖୁଡ଼ା ଗୁଡ଼ାକ ଏଇଠି ଦେଖନ୍ତୁ ଲାଗିଦେଇଛି। ତାକୁ ଏମିତି ଟିକେ ମଝିରେ ମଝିରେ ହଲେଇ ଦେବେ। ତ ଏଇଠି ମୁଁ ବିଟ୍ରୁଟ୍କୁ ଟିକେ ଭାଜି ଦେଉଛି, ଯେମିତି ତାର ଯେଉଁ କଲର୍ଟା ଟିକେ ଫେଡ଼୍ ହେଇଯିବ। ଆଉ ଏଇଠି ପିଆଜ ଭାଜି ହେଇଗଲା ପରେ ମୁଁ ଏସବୁକୁ ଆଡ଼୍ କରିଦେଇଥିଲି। ଆକୁ ଟିକେ ବି ଭଲ ଭାବରେ ଇଏ କରିଦେବା। ଆଉ ଯେଉଁ ଭାତ ଆମେ ଗାଳିଥିବା, ଟିକେ ଟିକେ ଗ୍ରେଭି କରିବା ପାଇଁ ଯେଉଁ ଭାତ ଆମେ ଗାଳିଥିଲେ, ତାର ମୁଁ ଟିକେ ନାକୁ ପେଜ ରଖିଛି, ଯେତିକି ୟୁଜ୍ ହେଲା ହେଲା। ତ ବାସ୍, କୁହନ୍ତୁନି ମୁଁ ଯେଉଁ ହଡ଼ବଡ଼ରେ ବନାଉଛି, କାହିଁକିନା ଅଲରେଡ଼ି ବାପା ଆସିଲେଣି ହେରି, କିନ୍ତୁ ଯେ ତାଙ୍କର ଖାଇବା ଯେହେତୁ ଟାଇମ୍ ହେଇନି, ସେ 1:30ରୁ 1:45 ଭିତରେ ଖାଇବେ। ତ ସେତିକି ଟାଇମ୍ ଭିତରେ ଟ୍ରାଏ କରୁଛି କେମିତି ହେଇଯାଉ। ଖାଲି ଏଇଟା କଷି ହେଇଗଲା ମାନେ ତ ଦମ୍ ଦେଇଦେବି। ଆଉ କୌଣସି ଗୋଟେ ଭଲ ଜିନିଷ ବନେଇଲେ ମୁଁ ସବୁବେଳେ ଚାହେଁ ମୁଁ ଟାଇମ୍ରେ ବନେଇ ପାରିବି ଯେମିତି, କାହିଁକିନା ବାପା ଟିକେ ଭଲ ପାଆନ୍ତି ଏମିତି ମାନେ ଇଏ ଜିନିଷ ଗୁଡ଼ା ଖାଇବା ପାଇଁ। ତ ଟାଇମ୍ର ସହ ବନେଇଦେଲେ ସିଏ ବି ଟିକେ ଖାଇପାରିବେ। ସତରେ ଗୋଟେ ମାନେ ବୋହୂ ହେବା ବିଲକୁଲ ବି ସହଜ ନୁହେଁ। ବହୁତ କିଛି ଭାବି ଚିନ୍ତି କରିବାକୁ ପଡ଼େ, ସ୍ୱାମୀ କଥା ଭାବିବାକୁ ପଡ଼େ, ଶାଶୁ ଶ୍ୱଶୁରଙ୍କୁ କେମିତି ଭଲ ଲାଗିବ ସେଇଟା ବି ଭାବିବାକୁ ପଡ଼େ। ତ ମୋତେ ବହୁତ ରାଗ ଖାଇବାକୁ ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡ ବି ଖାଇ ନିଅନ୍ତି ରାଗ, ବହୁତ ନ ଖାଇଲେ ବି ସେ ମାନେ ମୁଁ ଯେତିକି ଖାଏ ତ ସେତିକି ଖାଇଦିଏ। କିନ୍ତୁ ମୋ ଶାଶୁ ଶ୍ୱଶୁର ବିଲକୁଲ ବି ରାଗ ଖାଇପାରନ୍ତିନି। ବୋଉ ଟିକେ ଆଡ଼ଜଷ୍ଟ କରିନେବେ, ବଟ୍ ବାପା ବିଲକୁଲ ବି ରାଗ ଖାଆନ୍ତିନି। ତ ମୁଁ ଯେତେବେଳେ ରୋଷେଇ କରେ ସବୁବେଳେ ଭାବେ ଯେ ମାନେ କେମିତି ରୋଷେଇଟା କରିବି ପାଟିକି ଭଲ ଲାଗୁଥିବ, କାହିଁକିନା ଭଲ ନ ଲାଗିଲେ ହଜବେଣ୍ଡ ଖାଇପାରିବେନି, ଆଉ ରାଗ ହେଲେ ଶ୍ୱଶୁର ଖାଇପାରିବେନି। ତ ଏଇଆ ଭାବିକି ହିଁ ମୁଁ ବନେଇଲା ଆସିକି ବେଳେ ବେଳେ ବହୁତ ମାନେ ଗଡ଼ବଡ଼ ହେଇଯାଏ। ଆଉ ରହିଲା କ'ଣ ସେ ଯେଉଁ ମାନେ ରୋଷେଇ ଟାଇମିଂ ବି, ସେଇଟା ବି ସେମିତି ପ୍ରୋବ୍ଲେମ୍ ହୁଏ। ଶିଖିବାକୁ ବହୁତ ଦିନ ଲାଗିଗଲା ମୋତେ ଏଇସବୁ ଜିନିଷ। ଯଦି ବିଟ୍କୁ ଆମେ ଟିକେ ଅଲଗା ଭାଜିଦେବା, ମାନେ ତାକୁ ଟିକେ ସିଝେଇବା ଟାଇପ୍ର କରିଦେବା, ତ ସେଇଟା ଆଉ ନା ଏତେ କଲର୍ ତାର ଆସେନି। ତା କଲର୍ଟା ତ ଅଲରେଡ଼ି ପାଣିଟା ହେଇଯାଇଥାଏ ନା, ଅବଜର୍ଭ ହେଇଯାଇଥାଏ। ଆଉ ମୋ ସ୍ୱାମୀକି ତ ଟେଷ୍ଟ ନ ଲାଗିଲେ ଆଉ ଟିକେ ମାନେ ଭଲ ନ ହେଇଥିଲେ ମୋ ପତି ପରମେଶ୍ୱର ଖାଇବାରେ ବିଲକୁଲ ବି ଆଡ଼ଜଷ୍ଟ କରିପାରନ୍ତିନି। ଖାଇବାରେ ବି ଆଡ଼ଜଷ୍ଟ କରିବା କଥା ନୁହେଁ। ତ ଚାଲନ୍ତୁ, ମୁଁ ଟିକେ ପ୍ରିପାରେସନ୍ କରିଦିଏ। ଆପଣମାନେ ତ ମୋ ହାଲତ ଦେଖିପାରୁଥିବେ, ତ ସେଇଟା ବି କ'ଣ ଆଉ କହିବି, ବାସ୍ ଏଇଟା ହିଁ ସାହାରା ମୋର। ଘରର ଅଲଗା କାମ ସହିତ ଏସବୁ ପ୍ରିପାରେସନ୍ କରିବା ବହୁତ ହେଡେକ୍। କିନ୍ତୁ ଯେହେତୁ ଶ୍ରାବଣ ମାସ ନନଭେଜ୍ ଖିଆ ହେଉନି, ଆଉ ଭେଜ୍ କେତେ ବି ଭାତ ତରକାରୀ ଡାଲି କେତେ ଖାଇବୁ। ଆଜି ହଜବେଣ୍ଡଙ୍କର ଫରମାଇଶରେ ମୁଁ କହିଲି ନିଅ ବନେଇଦେବା। ସେ କହୁଥିଲେ ବାହାରୁ କିଣିକି ଆଣିକି ଖାଇଦେବେ, କହିଲେ କି ଏତେ ସବୁ ପରିଶ୍ରମ କରିବା ପାଇଁ ବାହାରୁ କିଣିକି ନେଇଯିବି। ବଟ୍ ମୁଁ କହିଲି ନାହିଁ, ମୁଁ ବନେଇବି, ଯେହେତୁ ଆମେ 5 ଜଣ ଖାଇବା, ବାପା ବୋଉ ବି ଖାଇବେ, ସେମାନେ ବି ଭଲ ପାଉଛନ୍ତି। କିଣିକି ଆଣିଲେ ତ ଆମେ ଖାଇଦେବା, କିଣା ଜିନିଷ ବାପା ବୋଉ ଏତେ ଭଲ ପାଆନ୍ତିନି। ତ ସେ ହିସାବରେ ମୁଁ କହିଲି ଘରେ ବନେଇଦେବା। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି, ମୁଁ ଏସବୁ ଟିକେ ବନେଇଦିଏ, ତାପରେ ଆପଣମାନଙ୍କୁ ଦେଖୁଛି। ପରିବା ଭଲ ଭାବରେ ପୁରା କଷି ହେଇଗଲାଣି। ତ ଏବେ ୟାକୁ ଲେୟାର କରିନେଇଯିବା। କରିଦିଏ।
ମୋତେ ଏଇସବୁ କାଢ଼ିବା ନା ଭାରି ପ୍ରୋବ୍ଲେମ୍ ଲାଗେ, ମାନେ ମୁଁ କାଢ଼ି ପାରେନି, ମୋତେ ଭାରି ଡର ଲାଗେ। ତାପରେ ତରତର ହେଉଥିଲା ବେଳେ ବି ହାତ ପୁରା ଲାଖିଯିବ। ତ ଫାଷ୍ଟ ଏଇ ଡିଶ୍ଟା ନେଇଗଲି। ଆପଣମାନେ ଚାହିଁଲେ ଘିଅ ଦେଇପାରିବେ, ବଟ୍ ମୁଁ ଘିଅ ଦେଇନି। ଅଳ୍ପ, ପୁରା ଅଳ୍ପ ଟିକେ ନାକୁ ତେଲ ଦେଲି, ସେ ତଳେ ଟିକେ ଲାଗିଯିବ ବୋଲି। ଗୋଟେ ଲେୟାର ଦେଇଦେଇଛି ତରକାରୀ। ଏଇଟା ମୁଁ ଦୁଇଟା ଲେୟାର କରିବି, କାହିଁକିନା ମୁଁ ଅଳ୍ପ କରିଛି। ତରକାରୀ ଦେଇଦେଲି, ୟାପରେ ଗୋଟେ ଲେୟାର ଦେଇଦେବା ରାଇସ୍। ଆପଣମାନଙ୍କୁ ଯଦି ଭଲ ନୁହେଁ, ତାହେଲେ ଆପଣମାନେ ଏଇ ଗୋଟା ଗରମ ମସଲା ଗୁଡ଼ା କାଢ଼ି ପାରିବେ, ଗୋଟା ଆମ ଘରେ ସମସ୍ତେ ଖାଆନ୍ତି। ଆପଣ ଦେଖିପାରୁଥିବେ କେତେ ଜୋରେ ଧୂଆଁ ବାହାରୁଛି। ମାଲୋ! ତାକୁ ସ୍ପ୍ରେ କରିଦେବା, ଟିକେ ନାକୁ ବାରିସ୍ତା ଦେଇଦେବା। ଧନିଆ, ପୋଦିନା ଆଉ ଆମର ରହିଲା ଏଇଟା ମସଲାଟା। ଏବେ ତା ଭିତରେ ମୋତେ ତରତରରେ ମୁଁ ଆପଣମାନଙ୍କୁ ବି ଠିକ୍ସେ ଦେଖେଇ ବି ପାରୁନି। ଟିକେ ନାକୁ ମସଲା, ହାଲକାରେ ଟିକେ ସଲ୍ଟ ଦେଇଦେବା। ତାପରେ ପୁଣି ସେଇ ସେମ୍ ଲେୟାର। ତାପରେ ମୁଁ ଏଠି ରଖିଛି କେଶରକୁ ଟିକେ କ୍ଷୀରରେ ଗୋଳେଇକି ରଖିଥିଲି, ତ ସେଇଟା ଆଡ଼୍ କରିଦେବା। ତ ଏଇ ଭିତରେ ଗ୍ୟାସଟାକୁ ବି ଲଗେଇ ଦେଇଥିବା, କାହିଁକିନା ଆମର ଅଲରେଡ଼ି ତ ସବୁ ହେଇସାରିଲାଣି ନା। ତ ଟିକେ ବିରିୟାନୀ ମସଲା ଦେଇଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିବେ, ବଟ୍ ମୁଁ ଫୁଡ଼୍ କଲର୍ ୟୁଜ୍ କରେନି, କାହିଁକିନା ଆମ ଘରେ କାହାକୁ ବି ପସନ୍ଦ ନୁହେଁ। କେଉଡ଼ା ୱାଟର ଏଇଟା ସରିଯାଇଛି ଅଲରେଡ଼ି। ଏଇଟା ହେଲା ରୋଜ୍ ୱାଟରଟା। ଆପଣମାନେ ଚାହିଁଲେ ଅଟା ଦେଇକି ଇଏ କରିପାରିବେ, ବଟ୍ ମୁଁ ଅଟା ଫଟା କିଛି ଦେବିନି। ୱାଟରଟା ଯେଉଁଟା ଏଇଟା ଏମିତି। ଆଜିର କାମ 15 ମିନିଟ୍ରେ ରେଡ଼ି ହେଇଗଲା। ତା ଭିତରେ ମୁଁ ରାଇତାର ପ୍ରିପାରେସନ୍ କରି ନେଇଯାଏ। ତ ପରିସ୍ଥିତି ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ କେଉଁ ଭଳିଆ ବାସନ ପଡ଼ିଲାଣି। ତ ଆକୁ ସବୁ ଟିକେ ମୁଁ କ୍ଲିନ୍ କରିଦିଏ, ତାପରେ ଆପଣ
ତ ଦେଖନ୍ତୁ, ଏଇଠି ହେଇଗଲା ରେଡ଼ି ଆମର ପୁରା ବିରିୟାନୀ, ଦମ୍ ବିରିୟାନୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସର୍ଭ କରି ନେଇଯିବା, କାହିଁକିନା ଅଲରେଡ଼ି ବାପାଙ୍କର ତ ଖାଇବା ଟାଇମ୍ ହେଇଗଲାଣି ନା। ତ ଦେଖନ୍ତୁ, ଭାତ କେମିତି ଖିଲା ଖିଲା ହେଇଛି, ଆପଣମାନେ ଦେଖୁଛନ୍ତି ନା? ଆଉ ସ୍ମେଲ୍ ତ ଏତେ ବଢ଼ିଆ, ପୁରା ଘର ସାରା ପୁରା ସ୍ମେଲ୍ରେ ଭର୍ତ୍ତି ହେଇଯାଇଛି। ମୋତେ ତ ସ୍ମେଲ୍ ବହୁତ ଭୋକ ହେଲାଣି, କିନ୍ତୁ କ'ଣ କରିବା, ହଜବେଣ୍ଡ ତ ଆସିନାହାନ୍ତି। ତ ମୁଁ କହିଲି ଫାଷ୍ଟ ବାପା ବୋଉଙ୍କୁ ଖାଇବାକୁ ଦେଇଦିଏ, ତାପରେ ଯାଇକି ମୁଁ ଖାଇବି। ଆଉ ତ ଆପଣମାନେ ଦେଖିପାରୁଥିବେ, ୱାଓ, ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ଏଡ଼ିଟିଂ କଲା ପାଟିରୁ ନାଳ ପଳେଇ ଆସୁଛି। ତା ସହିତ ଏଇଠି ରେଡ଼ି ହେଇଗଲା ଆମର ରାଇତା, ଯେଉଁଟାକି ମୁଁ ଧନିଆ ପୋଦିନାର ପେଷ୍ଟ ଦେଇଦେଇଛି। ଗୋଟା ଧନିଆ ଦେଲେ ପାଟିରେ ଲାଗିବ, ତ ସେଇ ଧନିଆ ପୋଦିନା ଭଲ ଲାଗେନି, ତ ମୁଁ ସେଇ ପେଷ୍ଟ କରିକି ଦେଇଦେଇଛି। ତ ଏଇଠି ତା ସହିତ ନେଇଯାଇଛି ପାମ୍ପଡ଼। ତ ଚାଲନ୍ତୁ ବାପାଙ୍କୁ ଦେବା, ତାଙ୍କୁ କେମିତି ଲାଗିଲା ପଚାରିବା।
ଆପଣମାନେ ତ ଦେଖିଲେ, ବିରିୟାନୀ ଏଇଠି ରେଡ଼ି ହେଇଯାଇଛି। ବାପାଙ୍କ ପାଇଁ ବାଢ଼ିକି ଦେଇ ସାରିଲିଣି। ଆଉ ଏଇଠି ଅଛି ଆମମାନେ ଯାହା ଖାଇବୁ, ବୋଉ, ମୁଁ ଆଉ ହଜବେଣ୍ଡ। ତାପରେ ବୋଉଙ୍କର ଆମର ଇଚ୍ଛା ହେଲା, ଦେଖନ୍ତୁ, ବିରିୟାନୀ ସହିତ ଆମ ବୋଉଙ୍କର ଗୋଟେ ନୂଆ କମ୍ବିନେସନ୍ ବନେଇଛନ୍ତି, ଆପଣମାନଙ୍କୁ ଆଜି ଦେଖାଉଛି। ସଜନା ଶାଗ।
ତ ଅଲରେଡ଼ି ବାପାଙ୍କୁ ଦେଇ ସାରିଲେଣି। ଟାଇମ୍ ଆସିକି ହେଇଗଲାଣି 2ଟା ବାଜିବ। ଆମେ ଏଗୁଡ଼ା ସବୁ ବାଛି ଦେଇଛୁ ବୋଉଙ୍କର ମୋର ମିଶିକି ଅଧା ଅଧା। ତ ବାସ୍ ଖାଲି ଟିକେ ବନେଇବାର ଅଛି, କାହିଁକିନା ମୁଁ 1:45 ଭିତରେ ବାପା ଖାଆନ୍ତି। ତାକୁ ପୁଣି ତାଙ୍କ ପାଇଁ ଏକୁଟିଆ ସବୁ ପ୍ରିପାରେସନ୍ କରିବା ସତରେ ଭାରି କଷ୍ଟ। ମୁଁ ଏତିକି ବୋଉ ଏକୁଟିଆ ବାଛିଛନ୍ତି, ମୁଁ କିଛି କିଛି ହାତ ମାରିଛି। 1:45 ଅଲରେଡ଼ି ବାପାଙ୍କୁ ଦେଇ ସାରିଲିଣି। ବାହାରେ ତ ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ମେଘୁଆ ପାଗ। ଆଉ ମୋ ପତି ପରମେଶ୍ୱର ଯେଉଁଦିନ ମୁଁ କିଛି ଗୋଟେ ସ୍ପେଶାଲ୍ ବନେଇଥିବି, ସେଇଦିନ ସେ ଲେଟ୍ରେ ଆସିବେ ଖାଇବା ପାଇଁ। ଏଇ ସକାଶେ ବେଶୀ ବିରକ୍ତିଆ ଲାଗେ। ମାନେ ମୋତେ କିଛି ଗୋଟେ ବନେଇଲେ, ହଁ, ଗୋଟେ ସାଙ୍ଗ ହେଇକି ଜଲ୍ଦି ଜଲ୍ଦି ଗରମା ଗରମ ଖାଇଦେବା, ସେଇଟା ହେବନି। ତାଙ୍କର କାମ ଅଛି ମାନେ ସେ କାମ ସାରିବେ, ତାପରେ ଆସିବେ। ତ ସେଇ ସକାଶେ ମୁଡ଼୍ ପୁରା ଇଏ। ଏସବୁକୁ ମୁଁ କ୍ଲିନ୍ କରିସାରିଲିଣି। ବର୍ତ୍ତନ ମାନେ ବାସନ ଫାସନ ବି ସବୁ ମଜାମଜି ସରିଗଲାଣି। ଆଉ ଯେତିକି ସବୁ ଯାହା ଅଛି, ଗ୍ୟାସ୍ ଫ୍ୟାସ୍ ବି ସବୁ କ୍ଲିନ୍ ହେଇସାରିଛି। ଖାଲି କରିବି ଶାଗଟା ଭାଜିବି ବୋଉଙ୍କ ପାଇଁ। ଆଉ ମୁଁ ଯଦି ଖାଇଲି, ଇଚ୍ଛା ହେଲା। ବିରିୟାନୀ ତ ଏସବୁ ଇଚ୍ଛା ହେବନି, ହଜବେଣ୍ଡ ତ ବିଲକୁଲ ବି ଖାଇବେନି। ବାସ୍ ସେତିକି। ଏଠି କିଛି ପାଣି, ମୋ ପାଇଁ ଆଜି ପାଣି ବି ରଖିନି। କ'ଣ କରିବି କହିଲେ? ସକାଳୁ ମାନେ ମୁଁ ଟିକେ ଟିକେ ଥିଲା ଘର ଦ୍ୱାର ପୋଛାପୋଛି କଲି, କାହିଁକିନା ଏ ଯେଉଁ ଆମର ଏଠି ଡଷ୍ଟ ଏତେ ଉଡ଼ୁଛି, ଇଚ୍ଛା ବି ହିଁ ହେଉନି। ତ ବାପାଙ୍କୁ ଦେଇ ଦେଇକି ଆସିଛି। ଦେଖିବା, ଚାଲନ୍ତୁ ମୁଁ ବୁଝିକି ଆସେ କେମିତି କ'ଣ ଲାଗୁଛି ତାଙ୍କୁ। ତ ଜଗ୍ରେ ବି କାଲିଠୁ ବି ପାଣି ପୁରେଇ ଦେଇଥିଲି, ଆଜି ଆଉ ସକାଳେ ମୁଁ ଚେଞ୍ଜ କରିନି। ଡେଲି ଚେଞ୍ଜ କରେ, ମୋତେ ଭଲ ଲାଗେନି ବିଲକୁଲ। ଯେହେତୁ ମାନେ ଯେଉଁ ରେଟ୍ରେ ଆମ ଘରକୁ ଡଷ୍ଟ ଆସୁଛି, ମାନେ ଆପଣମାନେ ଦେଖିଲେ ବିରକ୍ତିଆ ହେଇଯିବ। କାମଟା କରିବା ବହୁତ ଦୂରର କଥା କହୁନାହାନ୍ତି, ମାନେ ଏତେ ଚିଡ଼ଚିଡ଼ା ମାଡ଼ୁଛି। ମାନେ ପ୍ରାୟ ମୁଁ ଦିନେ ଦୁଇ ଦିନେ ଥରେ ଘର ପୋଛୁଛି। ଆଉ ପ୍ରତି ୱିକ୍ରେ ଆମ ଘର ଝଡ଼ା ହେବ, କାହିଁକିନା ଯଦି ଗୋଟେ ୱିକ୍ରେ ଆମର ଘର ନ ଝାଡ଼ିବେ, ପୁରା ଏତେ ଅଳନ୍ଧୁ ହେଇଯାଉଛି, ଭାବିପାରିବେନି। ତ ଚାଲନ୍ତୁ ଯିବା, ଦେଖିବା ବାପାଙ୍କୁ କେମିତି କ'ଣ ଲାଗିଲା।
ଚାଲନ୍ତୁ ଯିବା, ବାପାଙ୍କୁ ପଚାରିବା। ବାପାଙ୍କୁ ତ ମୁଁ ଭିଡ଼ିଓରେ ଏତେଟା କିଛି କହିପାରିବିନି, ତ ତଥାପି ଟ୍ରାଏ କରିବି ବାପା ନ ଜାଣିଲା ଭଳିଆ। ତ ଚାଲନ୍ତୁ ଯିବା, ବାପାଙ୍କ ସହିତ କଥା ହେବା।
ଆଜି ଆଉ ରାଗ ଲାଗୁନି କି? ବାପା ଚୁଟି କାଟୁନାହାନ୍ତି କାହିଁକି?
ସେଇଆ ପା କହୁଛି, ଚୁଟି କାଟ, ଦାଢ଼ି କାଟ, ତମେ କାଟିଦେଲନି, ବୁଧବାର ଦିନ କାଟିଲ। ଦେଖାଯାଏ ନିଜ ଦେହକୁ ନାହାନ୍ତି, କୌଣସି ଗାଈରୁ ପାଉଛନ୍ତି କେଜାଣି।
ଏତେ କମ୍ ମସଲାରେ କରୁଛେ ଟିକେ।
କମ୍ ମସଲା ଭଲ, ସିଏ ବି ଖାଉ କମ୍ ମସଲା, ଦେହ ମୁଣ୍ଡ ଗ୍ୟାସ୍।
ଭାତ ଗୁଡ଼ା ଠିକ୍ ସିଝିଛି ତ?
ସେଇଆକୁ ଖାଇବାକୁ ଦେବା।
ରେଡ଼ି ହେଇଗଲା ଆମର ସଜନା ଶାଗର ଭଜା। ମୁଁ ଉପରେ କଥା ହେଇକି ଆସିଲା ଆସିକି ଆପଣମାନେ ତ ଦେଖିଲେ, ବାପା ବୋଉଙ୍କର ଖୁଟୁରୁ ଫୁଟୁରୁ ଏମିତି ସବୁବେଳେ ଚାଲିଥାଏ। ମୋତେ ବହୁତ ମାନେ ମଜା ଲାଗେ, ମାନେ ଏମିତି ତାଙ୍କର ଟିକେ ଖୁଟୁମୁଟୁ ଦେଖିବାକୁ। ଆଉ ତ ହେଇଗଲା ଶାଗ ଭଜା, ଆଉ କ'ଣ କରିବା? ତ ଚାଲନ୍ତୁ, ହଜବେଣ୍ଡ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ଆସିକି ହେଇଗଲାଣି 2:30। ତ ଭାବୁଛି ବୋଉଙ୍କୁ ଖାଇବାକୁ ଦେଇଦେବି, ତାପରେ ହଜବେଣ୍ଡ ଆସିଲେ ମୁଁ ଖାଇବି। ଆଉ ମୁଁ ଟିକେ ଆମର ମୁଁ ମାନେ ମୋ ବାପା ମମିଙ୍କ ସହିତ ଯେମିତି କଥା ହୁଏ, ମୁଁ ସବୁବେଳେ ଟ୍ରାଏ କରେ ମୋ ଶାଶୁ ଶ୍ୱଶୁରଙ୍କୁ ବି ସେତିକି ଭଲ ପାଇବା ଦେବାକୁ। ତାଙ୍କ ସହିତ ମୁଁ ସେମିତି ଓପନ୍ ହାର୍ଟରେ କଥାବାର୍ତ୍ତା ହୁଏ। ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ।
ଏଇଥିରେ ହେଉଛି ମାନେ ରେଷ୍ଟ ନେବାକୁ ବିଲକୁଲ ବି ବେଳ ହେଉନି। ଆଉ କୁହନ୍ତୁନି ଆପଣମାନେ ମୋ ପରିସ୍ଥିତି ଦେଖିପାରୁଥିବେ। ସରିଗଲା ରୋଷେଇ, ଆଉ ଟିକେ ଏତିକ ବାସନ ଖାଲି କ୍ଲିନ୍ କରିଦେବି, ଆଉ ନାହିଁ। ଇଏ ଯେତିକି ବି ହେଇଛି ଏସବୁ ରାତିକି ବି ହେଇଯିବ। ଆଉ ରାତିକି କିଛି କରିବିନି। ବୋଉ ଯଦି କହିବେ ତାଙ୍କ ପାଇଁ ଟିକେ ରୁଟି କରିବି, ଆଉ କ'ଣ ଭଜା ଭଜି କି କ'ଣ କରିଦେବି, ସେତିକି। ତ ଚାଲନ୍ତୁ ମୁଁ ଯାଏ ଟିକେ ଆଗ, ମାନେ କ'ଣ ଏଇ ଯେଉଁ ସଜନା ଶାଗ ବାଛିଛନ୍ତି, ଏସବୁ ଡାଙ୍ଗ ଫାଙ୍ଗ ଟିକେ ପଡ଼ିଛି, ତାକୁ ସବୁ ଟିକେ ଟିକେ ଡାଙ୍ଗ ସବୁ ଏଗୁଡ଼ା ଡାଇନିଂ ସାରା ପଡ଼ିଛି, ତାକୁ ଟିକେ ମାନେ ଇଏ କରିଦିଏ, ଝାଡ଼ାଝୁଡ଼ି କରିକି ଓଳା ଓଳି କରିଦିଏ, ତାପରେ ଆପଣମାନଙ୍କୁ ଦେଖୁଛି।
ତ ହଜବେଣ୍ଡ ଆସିଲା ଆସିକି ହେଇଯାଇଥିଲା 3ଟା ପରେ। ତ ଆମେ ଆଉ ଭୋକରେ ଖାଇଲା ଆସିକି, ହଁ, ହଜବେଣ୍ଡ, ବୋଉ, ମୁଁ ତିନି ଜଣ ଯାକ ଖାଇଲା ଆସିକି ନା ଆଉ ଏଇ ବେଳ ହେଇନଥିଲା କଥା ମାନେ ଦେଖେଇବା ପାଇଁ। ତାପରେ ସଡ଼ନଲି ଆମକୁ ବାହାରିକି ଗୋଟେ ଜାଗାକୁ ଯିବାକୁ ପଡ଼ୁଛି, ତ ସେଇ ସକାଶେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ବାସ୍ ମୁଁ ଟିକେ କହିଲି ମୁଁ ଚା ଟିକେ ପିଇ ଦେଇକି ଯିବି। ତ ସେଇ ସକାଶେ ମୁଁ ମୋର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ରହିଲି, ବାଏ, ଲଭ୍ you, Jay Jagannath.